ସ୍ୱାଗତ। ବର୍ଷାରେ ଭୁଶୁଡିଲା ପୋଲକୁ ସଂଯୋଗ କରୁଥିବା ରାସ୍ତା। କଟକ ଜିଲ୍ଲା ସାଲେପୁର ବାରବାଟୀ ନିକଟରେ ଗୋବରୀ ନଦୀ ଉପରେ ନିର୍ମିତ ପୋଲକୁ ସଂଯୋଗ କରୁଥିବା ଆପ୍ରୋଚ ରୋଡ ଭୁଶୁଡ଼ିବାକୁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି ଏବଂ ରାସ୍ତାଟି କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ସାଲେପୁର ଶିଶୁଆ ନିକଟରେ ସଂଯୋଗ କରୁଛି। 3 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ରାସ୍ତା 2 ମାସ ନ ପୂରୁଣୁ ଦବିବା ସହିତ ଭୁଶୁଡ଼ିବାକୁ ଲାଗିଲାଣି। ତୁରନ୍ତ ରାସ୍ତାର ମରାମତି ସହିତ ଏ କାମ କରୁଥିବା ଠିକାଦାର, ବିଭାଗୀୟ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଦାବି ହୋଇଛି।
ଏଥିରେ କାଲି ସନ୍ଧ୍ୟାବେଳେ ଜଣେ ସ୍କୁଟିରେ ଯାଉଥିଲେ, ସିଏ ପ୍ରଥମେ ପଡ଼ିଲେ। ଆମେ ନୋଟିସ୍ କଲୁ, ଆସିକି ତାଙ୍କୁ ଉଠେଇ ଆଠେଇକି ନେଇକି ତାଙ୍କୁ ଯାହା ଫାଷ୍ଟ ଏଡ଼୍ ଦେଇକି ବିଦା କଲୁ। ତାପରେ ରାତିରେ ଆମ ଗ୍ରାମବାସୀମାନେ ମିଶିକି ଏଠି ଦେଖନ୍ତୁ ଆମେ ପକେଇଛୁ, ଏପଟେ ବାନ୍ଧିଲୁ ବାଉଁଶ, ସେପଟେ ବାଉଁଶ ବାନ୍ଧିଲୁ। ସକାଳକୁ ଆସିଲେ ଦେଖିଲୁ 3 ଫୁଟରୁ 4 ଫୁଟ ଗାଢ଼ ହେଇସାରିଲାଣି। ଏଇ ନେଇ ପ୍ରବଳ ଜନସନ୍ତୋଷ ଅଛି ଏଇ ଗ୍ରାମବାସୀମାନଙ୍କର, ଆଉ ସେମାନେ ଆସିଲେ ତାଙ୍କୁ ଉଚିତ ଜବାବ ଦିଆଯିବ।
ଦେଖି SDO ସମସ୍ତେ ଆସି ଦେଖିଛନ୍ତି, ଆପ୍ରୁଭାଲ୍ ଦେଇଛନ୍ତି ରୋଡ଼ର, କିନ୍ତୁ ଫିର୍ ବି ଦେଖନ୍ତୁ ଏ ରୋଡ଼ଟି ଦବିଗଲାଣି। ଆମେ ନିବେଦନ ରଖିବୁ ଯେ ଏ ଯେଉଁ ନିମ୍ନମାନର କାମ ହୋଇଛି, ତୁରନ୍ତ ଏହାକୁ ସୁଧରାଯାଉ। ଯେଉଁମାନେ ଆ ପଛରେ ଅଛନ୍ତି ତା ପାଇଁ ତଦନ୍ତ ବି କରାଯାଉ, କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ, କ'ଣ ପାଇଁ ଏ ନିମ୍ନମାନର କାମ ହେଲା। ଯେଉଁମାନେ ବି ଆକୁ ଆପ୍ରୁଭାଲ୍ ଦେଇଛନ୍ତି ସେମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ।
ବ୍ରେକ୍ ପରେ ସ୍ୱାଗତ। ବର୍ଷାରେ ଭୁଶୁଡିଲା ପୋଲକୁ ସଂଯୋଗ କରୁଥିବା ରାସ୍ତା। କଟକ ଜିଲ୍ଲା ସାଲେପୁର ବାରବାଟୀ ନିକଟରେ ଗୋବରୀ ନଦୀ ଉପରେ ନିର୍ମିତ ପୋଲକୁ ସଂଯୋଗ କରୁଥିବା ଆପ୍ରୋଚ ରୋଡ ଭୁଶୁଡ଼ିବାକୁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି ଏବଂ ରାସ୍ତାଟି କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ସାଲେପୁର ଶିଶୁଆ ନିକଟରେ ସଂଯୋଗ କରୁଛି। 3 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ରାସ୍ତା 2 ମାସ ନ ପୂରୁଣୁ ଦବିବା ସହିତ ଭୁଶୁଡ଼ିବାକୁ ଲାଗିଲାଣି। ତୁରନ୍ତ ରାସ୍ତାର ମରାମତି ସହିତ ଏ କାମ କରୁଥିବା ଠିକାଦାର, ବିଭାଗୀୟ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଦାବି ହୋଇଛି।
ଏଥିରେ କାଲି ସନ୍ଧ୍ୟାବେଳେ ଜଣେ ସ୍କୁଟିରେ ଯାଉଥିଲେ, ସିଏ ପ୍ରଥମେ ପଡ଼ିଲେ। ଆମେ ନୋଟିସ୍ କଲୁ, ଆସିକି ତାଙ୍କୁ ଉଠେଇ ଆଠେଇକି ନେଇକି ତାଙ୍କୁ ଯାହା ଫାଷ୍ଟ ଏଡ଼୍ ଦେଇକି ବିଦା କଲୁ। ତାପରେ ରାତିରେ ଆମ ଗ୍ରାମବାସୀମାନେ ମିଶିକି ଏଠି ଦେଖନ୍ତୁ ଆମେ ପକେଇଛୁ, ଏପଟେ ବାନ୍ଧିଲୁ ବାଉଁଶ, ସେପଟେ ବାଉଁଶ ବାନ୍ଧିଲୁ। ସକାଳକୁ ଆସିଲେ ଦେଖିଲୁ 3 ଫୁଟରୁ 4 ଫୁଟ ଗାଢ଼ ହେଇସାରିଲାଣି। ଏଇ ନେଇ ପ୍ରବଳ ଜନସନ୍ତୋଷ ଅଛି ଏଇ ଗ୍ରାମବାସୀମାନଙ୍କର, ଆଉ ସେମାନେ ଆସିଲେ ତାଙ୍କୁ ଉଚିତ ଜବାବ ଦିଆଯିବ।
ଦେଖି SDO ସମସ୍ତେ ଆସି ଦେଖିଛନ୍ତି, ଆପ୍ରୁଭାଲ୍ ଦେଇଛନ୍ତି ରୋଡ଼ର, କିନ୍ତୁ ଫିର୍ ବି ଦେଖନ୍ତୁ ଏ ରୋଡ଼ଟି ଦବିଗଲାଣି। ଆମେ ନିବେଦନ ରଖିବୁ ଯେ ଏ ଯେଉଁ ନିମ୍ନମାନର କାମ ହୋଇଛି, ତୁରନ୍ତ ଏହାକୁ ସୁଧରାଯାଉ। ଯେଉଁମାନେ ଆ ପଛରେ ଅଛନ୍ତି ତା ପାଇଁ ତଦନ୍ତ ବି କରାଯାଉ, କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ, କ'ଣ ପାଇଁ ଏ ନିମ୍ନମାନର କାମ ହେଲା। ଯେଉଁମାନେ ବି ଆକୁ ଆପ୍ରୁଭାଲ୍ ଦେଇଛନ୍ତି ସେମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ।